ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉତ୍ତମ ସ୍ୱାସ୍ଥ୍ୟ ଦ୍ୱାରା ମନୁଷ୍ୟ ଚିନ୍ତାମୁକ୍ତ ହୋଇ ଆରୋଗ୍ୟ ଲାଭ କରିଥାଏ। ଏହି ପରିପ୍ରେକ୍ଷୀରେ ପୁରାତନ ରୋଗର ସଫଳ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ଅଶୋକ ନଗରସ୍ଥିତ ଅଷ୍ଟମ ଗଳିରେ ଆୟୁଷ ହରବାଲ ହେଲଥ କେୟାର ପଞ୍ଚକର୍ମ କେନ୍ଦ୍ର ଉଦ୍ଘାଟିତ କରାଯାଇଛି। ଉକ୍ତ ପଞ୍ଚକର୍ମ କେନ୍ଦ୍ରର ପ୍ରତିଷ୍ଠାତା ଡାକ୍ତର ସୁଜିତ ପାଣିଗ୍ରାହୀଙ୍କ ପ୍ରଚେଷ୍ଟାରେ ମୁଖ୍ୟ ଅତିଥି ରୂପେ ଅସ୍ଥି ଶଲ୍ୟ ବିଭାଗ ଡାକ୍ତର ସଂକର୍ଷଣ ପାତ୍ର ଓ ସମ୍ମାନନୀୟ ଅତିଥି ଓଡ଼ିଶା କାର୍ଯ୍ୟ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାରଣାଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ରହ୍ମପୁର ଆକାଶବାଣୀ ସହ ନିର୍ଦ୍ଦେଶକ ଡାକ୍ତର ହୃଷିକେଶ ପାଣିଗ୍ରାହୀ, କାହ୍ନା ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀମତୀ ରଞ୍ଜନା ମିଶ୍ର, ଶ୍ରୀ ଅଲେଖ ପାଲ, ଡାକ୍ତର ଅଜିତ କୁମାର ପଟ୍ଟନାୟକ, ଡାକ୍ତର ପିସି ଚୌଧୁରୀ, ଡାକ୍ତର ଅତୁଲ ପଟ୍ଟନାୟକ, ଡାକ୍ତର କିରଣ ପାଣିଗ୍ରାହୀ, ଭାରତ ନ୍ୟୁଜ୍ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଶ୍ରୀମତୀ ସିପ୍ରା ପଟ୍ଟନାୟକ, ରବୀନ୍ଦ୍ରନାଥ ମିଶ୍ର ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଉକ୍ତ ପଞ୍ଚକର୍ମ କରିବା ଦ୍ୱାରା କେମିତି ମଣିଷର ଉତ୍ତମ ସ୍ୱାସ୍ଥ୍ୟ ଲାଭ ହୋଇଥାଏ ଓ ଶରୀରରେ ଥିବା ଦୂଷିତ କୋଲେଷ୍ଟ୍ରଲ, ପୁରୁଣା ବାତଜନିତ ସମସ୍ତ ରୋଗ ଓ ସ୍ନାୟୁଜନିତ ସମସ୍ତ ରୋଗ ନାଶ ହୁଏ, ତାହା ଉପରେ ଆଲୋଚନା କରାଯାଇଥିଲା। ଶେଷରେ ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ କଣ୍ଠଶିଳ୍ପୀ ଶ୍ରୀ ଅଲେଖ ପାଲଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।